ତାଣ୍ଡବ ରଚିଲା କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ବ୍ରହ୍ମପୁର ମହାନଗରରେ ଦୀର୍ଘ ସମୟ ଧରି ବର୍ଷା ହେବା ଫଳରେ ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିବା ସହ ସାରା ସହରର ଅବସ୍ଥା ଏକ ପ୍ରକାର ବେହାଲ ହୋଇପଡ଼ିଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ମଧ୍ୟ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ମେଡିକାଲ ଆଉଟଡୋର ଭିତରେ ବହୁ ମାତ୍ରାରେ ବର୍ଷା ଜଳ ପ୍ରବେଶ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। ବର୍ଷା ଜଳ ପ୍ରଭାବରେ ଉବୁଟୁବୁ ହେଉଥିଲା ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ପାଣି ପଶିବା ପରେ ରୋଗୀ ହନ୍ତସନ୍ତ ହେଉଥିଲେ। ଅନେକ ୱାର୍ଡରେ ପାଣି ମଧ୍ୟ ପଶିଥିଲା, ଯାହାକୁ ନିଷ୍କାସନ କରିବା ପାଇଁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ବହୁ ସମୟ ଧରି ଅଗ୍ନିଶମ ବିଭାଗ ତାର ଚେଷ୍ଟା ଜାରି ରଖିଥିବା ବେଳେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହୋଇଥିଲା। ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପରେ ରୋଗୀ ସେବା ସ୍ୱାଭାବିକ ହୋଇଥିଲା। ଡାକ୍ତର ଚାମ୍ବର ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଥିବାରୁ ଡକ୍ଟର ଓ ଅନ୍ୟ କର୍ମଚାରୀମାନେ ରୋଗୀଙ୍କୁ ସେବା ପ୍ରଦାନ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଗୀମାନଙ୍କୁ ଚିକିତ୍ସା ନିମନ୍ତେ ଅପେକ୍ଷା କରିବାକୁ ପଡ଼ିଥିଲା। ଫଳରେ ସାଧାରଣ ରୋଗୀଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ।
ମେଡ଼ିକାଲରେ ଭିତରେ ପ୍ରବେଶ କରିବା ଦେଖିଲି ଆଣ୍ଠୁଏ ଆଣ୍ଠୁଏ ପାଣି। ଘଣ୍ଟାଏ ବର୍ଷାରେ ମେଡ଼ିକାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ କ'ଣ ଡକ୍ଟରକୁ ଦେଖେଇବି? ଡକ୍ଟର ତ ନାହାନ୍ତି। ଏ ଯେମିତି ଅସଡ଼ାଇ ପାଣିରେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରେ ଏମିତି ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ତାହେଲେ ରୋଗୀ କ'ଣ ସେଠି ଅବସ୍ଥା, ରୋଗୀଙ୍କର ଅବସ୍ଥା କ'ଣ ହେବ?
ଯିବା ଭିତରେ ସେ ତ ଆମର ଫାୟାର ବାଲା ଲାଗିଛନ୍ତି। ଫାୟାର ବାଲା ଯାହା ବି ତାଙ୍କ ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ଆରେ ମେଡ଼ିକାଲ ଭିତରେ ଏତେ ପାଣି, ସେ ଲୋକ ଯିବା ବି ମଧ୍ୟ ରାସ୍ତା ପାଉନାହାନ୍ତି। ଯିଏ ଯିବ ସେ ଖସି ପଡ଼ୁଛନ୍ତି। ଆରେ ଯିଏ ଯିବ ଦେଖନ୍ତୁ, ଶିଆଳି ପଡ଼ିକି ଅଛି ନା, ସେ ଖସି ପଡ଼ନ୍ତି। ସେ ଦେଖିଲି ମୁଁ କହିଲି, କୁହ ତ ସାର୍ ଆକ୍ଚୁଆଲି ଠିକ୍ ଅଛି। ସାର୍ ମାନେ ରହିବା ନ ରହିବା କାରଣ ହେଉଛି, ଆରେ ଏତେ ପାଣି ଗୁଡ଼ାରେ କେମିତି ପେସେଣ୍ଟ କେମିତି ଦେଖିବା, ଆମେ କେମିତି ଇଏ ରହିବା?
ପୂର୍ବରୁ ମଧ୍ୟ ଏହି ସମସ୍ୟା ରହିଥିବା ବେଳେ ବିଜେଡି ସରକାର ଚକାଚକ କୋଠାର ନିର୍ମାଣରେ ବ୍ୟସ୍ତ ରହିଥିବା ବେଳେ ପ୍ରକୃତ ସମସ୍ୟା ପ୍ରତି ଆଖି ବୁଜି ଦେଇଥିଲେ। ତେଣୁ ନୂଆ ସରକାର ଏହିସବୁ ସମସ୍ୟାକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ କରିବେ ବୋଲି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରୋଗୀ, ବୁଦ୍ଧିଜୀବୀ ଓ ସବୁ ବର୍ଗର ଲୋକମାନେ ଦାବି କରିଛନ୍ତି।
ମିଡ଼ିଆ ଦ୍ୱାରା ସେମାନେ ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛନ୍ତି ଯେ ସରକାର ତୁରନ୍ତ ଏଠାକାର ସମସ୍ୟା ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ନିମନ୍ତେ ପଦକ୍ଷେପ ନିଅନ୍ତୁ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।